ଦିଲ୍ଲୀ ଯିବେ ଗଜପତିର ଆଦିବାସୀ ଝିଅ ଏବଂ ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ପାଇବେ ପୁରସ୍କାର। ଗଜପତି ଜିଲ୍ଲା ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। ଗଜପତି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ପାହାଡ଼ ପର୍ବତ ଘେରା ଅଞ୍ଚଳ। ବର୍ତ୍ତମାନ ଜିଲ୍ଲା ପାଇଁ ଗର୍ବ ଗୌରବ ଆଣିଛନ୍ତି ଆଦିବାସୀ ଝିଅ ଜ୍ୟୋତ୍ସ୍ନା। ଯେଭଳି କଥାରେ ଅଛି, ବଣମଲ୍ଲୀ ବଣରେ ଫୁଟି ନ ମଉଳି, ଆଜି ଦିଲ୍ଲୀ ଦରବାରରେ ପୁରସ୍କୃତ ହେବେ ଏବଂ ଜିଲ୍ଲା ପାଇଁ ଗର୍ବ ଗୌରବ ଆଣିବେ। ଏହି ଅବସରରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଙ୍କୁ ସ୍ୱାଗତ କରାଯାଇଛି। ଝିଅଙ୍କର ମୁହଁରେ ବର୍ତ୍ତମାନ ଖିଲି ଖିଲି ହସ ଫୁଟିଛି। ଜ୍ୟୋତ୍ସ୍ନାଙ୍କ ଠିକଣା ହେଲା ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ମାର୍ଲବା ପଞ୍ଚାୟତ ଅନ୍ତର୍ଗତ ପେକଟ ଗ୍ରାମ। ସେ ଆଦିବାସୀ ଝିଅ ହେଲେ ମଧ୍ୟ ନିଜର କାର୍ଯ୍ୟଦକ୍ଷତା ବଳରେ ଆଜି ସମ୍ମାନିତ ହୋଇଛନ୍ତି। ଜ୍ୟୋତ୍ସ୍ନା ଶବର ବୟସ ମାତ୍ର 17 ବର୍ଷ ହୋଇଥିବା ବେଳେ ସେ ପ୍ରଧାନମନ୍ତ୍ରୀ ଜାତୀୟ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ଜ୍ୟୋତ୍ସ୍ନା ହେଉଛନ୍ତି ପେକଟ ଗ୍ରାମ ଅନ୍ତର୍ଗତ ମାର୍ଲବା ପଞ୍ଚାୟତ ରାୟଗଡ଼ା ବ୍ଲକର କାର୍ତ୍ତିକ ଶବରଙ୍କ ସନ୍ତାନ। ତାଙ୍କୁ ଆସନ୍ତା 26 ତାରିଖରେ ନୂଆଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନରେ ଆୟୋଜିତ ଏକ ଭବ୍ୟ ସମାରୋହରେ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯିବ। ଚଳିତ ବର୍ଷ ସାରା ଦେଶରୁ କେବଳ 21 ଜଣ ଶିଶୁ ଏହି ପୁରସ୍କାର ପାଇଁ ମନୋନୀତ ହୋଇଥିବା ବେଳେ ଓଡ଼ିଶାରୁ ଜ୍ୟୋତ୍ସ୍ନା ଏକମାତ୍ର ଓ ଗଜପତି ଜିଲ୍ଲାର ପ୍ରଥମ ଶିଶୁ ଭାବେ ସମ୍ମାନ ଲାଭ କରିବେ।
କାର୍ଯ୍ୟାଳୟରେ ମୁଁ ସ୍ୱାଗତ ଜଣାଉଛି।
ଜ୍ୟୋତ୍ସ୍ନା ଭାରୋତ୍ତୋଳନ ଏବଂ ୱେଟ୍ ଲିଫ୍ଟିଂ କ୍ଷେତ୍ରରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ଗୌରବଜନକ ସାଫଲ୍ୟ ଅର୍ଜନ କରିଛନ୍ତି।
ଆଜି ଆମେ ଏ ଜିଲ୍ଲା ପାଇଁ ବହୁତ ଗୌରବ ଆଉ କଥା, ଗର୍ବ ଆଉ ଗୌରବର କଥା। ଆମ ଜିଲ୍ଲାରେ ଜ୍ୟୋତ୍ସ୍ନା ଶବର କି ଆଜି ପ୍ରଧାନମନ୍ତ୍ରୀ ଜାତୀୟ ଶିଶୁ ପୁରସ୍କାର ପାଇଁ ମନୋନୀତ ହେଇଛନ୍ତି।
2019 ମସିହା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ନିୟମିତ ଭାବେ ଭୁବନେଶ୍ୱର ସ୍ଥିତ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସରେ ରହି ଶିକ୍ଷା ଲାଭ କରି କଳିଙ୍ଗ ଷ୍ଟାଡିୟମରେ ଭାରୋତ୍ତୋଳନ ପ୍ରଶିକ୍ଷଣ ଗ୍ରହଣ କରି ଆସୁଛନ୍ତି।
ଜ୍ୟୋତ୍ସ୍ନା ହେଉଛନ୍ତି ପେକଟ ଗ୍ରାମ ଅନ୍ତର୍ଗତ ମାଲବା ପଞ୍ଚାୟତ, ରାୟଗଡ଼ା ବ୍ଲକ, କୀର୍ତ୍ତନ ଶବରଙ୍କ କନ୍ୟା।
ଜ୍ୟୋତ୍ସ୍ନାଙ୍କ ଏହି ସାଫଲ୍ୟତାରେ ସମଗ୍ର ଗଜପତି ଏବଂ ଜିଲ୍ଲାବାସୀ ଏବଂ ଜିଲ୍ଲା ପ୍ରଶାସନ ଗର୍ବ ଅନୁଭବ କରୁଛି ଏବଂ ତାଙ୍କୁ ସାଧୁବାଦ ଜଣାଉଛି।
ଆସନ୍ତା 26 ତାରିଖ ସେ ନୂଆଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନରେ ଆୟୋଜିତ ଏକ ଭବ୍ୟ ସମାରୋହରେ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯିବ। ଚଳିତ ବର୍ଷ ସାରା ଦେଶରୁ କେବଳ 21 ଜଣ ଶିଶୁ ଏହି ପୁରସ୍କାର ପାଇଁ ମନୋନୀତ ହୋଇଥିବା ବେଳେ ଓଡ଼ିଶାର ଜ୍ୟୋତ୍ସ୍ନା ହେଉଛନ୍ତି ଏକମାତ୍ର ଆଉ ଗଜପତି ଜିଲ୍ଲାର ପ୍ରଥମ ଶିଶୁ ଭାବେ ଏ ସମ୍ମାନ ଲାଭ କରୁଛନ୍ତି। ଜ୍ୟୋତ୍ସ୍ନା ଭାରୋତ୍ତୋଳନ ୱେଟ୍ ଲିଫ୍ଟିଂ କ୍ଷେତ୍ରରେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ଗୌରବଜନକ ସଫଳତା ଅର୍ଜନ କରିଛନ୍ତି। 2019 ମସିହାରେ ସିଏ ଏଇ କାମ କରିଆସୁଛନ୍ତି। ତେଣୁ ଭୁବନେଶ୍ୱର ସ୍ଥିତ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସରେ ରହି ସେ ଶିକ୍ଷା ଲାଭ କରୁଛନ୍ତି ମଧ୍ୟ ସେ ନେଉଛନ୍ତି। ଜ୍ୟୋତ୍ସ୍ନାଙ୍କ ଏଇ ଯେଉଁ ଆମର ଜିଲ୍ଲା ପାଇଁ ବର୍ତ୍ତମାନ ଗୌରବ ଆଉ ଗୌରବର କଥା।
ଇଆଡ଼େ ଦେଖିରେ ଝିଅ।
ଜ୍ୟୋତ୍ସ୍ନାଙ୍କୁ ଜିଲ୍ଲା ପ୍ରଶାସନ ମାନେ ବିଶାଖାପାଟଣା ଏୟାରପୋର୍ଟରେ କେମିତି ସେ ସୁରକ୍ଷାରେ ବା ତାଙ୍କର ବାପା ତାଙ୍କର ଅଭିଭାବକ କେମିତି ପହଞ୍ଚିବେ ତା ପାଇଁ ବନ୍ଦୋବସ୍ତ କରିଛନ୍ତି। ଆଉ ସିଏ ଆଜି ମାନେ ଫ୍ଲାଇଟ୍ ଯୋଗେ ପହଞ୍ଚିବେ ସନ୍ଧ୍ୟା 7ଟା ପୂର୍ବରୁ ଦିଲ୍ଲୀରେ। ଦିଲ୍ଲୀ ଏୟାରପୋର୍ଟରୁ କେନ୍ଦ୍ର ସରକାର ତାଙ୍କୁ ସ୍ୱାଗତ ସହ ସିଏ ତାଙ୍କୁ ନେଇକିରି ଯିବେ ଆମର ଓଡ଼ିଶା ସଦନ। ଓଡ଼ିଶା ସଦନରେ ତାଙ୍କର ବାପା ଆଉ ତାଙ୍କର ଯେଉଁ ଅଜା ବି ଅଛନ୍ତି ତାଙ୍କ ସାଙ୍ଗରେ, ସେମାନଙ୍କ ସାଙ୍ଗରେ ଆଜି ରାତ୍ରି ଯାପନ କରିବେ। ଆସନ୍ତାକାଲି ଯାହା ଯାହା ପେପର ୱାର୍କ ହେବା କଥା ହେବ। ଆଉ ପରଦିନ ମହାମହିମ ରାଷ୍ଟ୍ରପତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ବିଜ୍ଞାନ ଭବନରେ ଆମ ଝିଅକୁ ପୁରସ୍କୃତ କରିବେ।
ଓକେ।